କୋଭିଡ୍ କଟକଣା ମଧ୍ୟରେ ଅଲଣା ହାଟରେ ଲକ୍ଷ୍ମୀ ପୂଜା କଳସ ଯାତ୍ରା ସମ୍ପୂର୍ଣ୍ଣ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଅଲଣା ହାଟଠାରେ କୋଭିଡ୍ ନିୟମକୁ ମାନି ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ କଳସ ଯାତ୍ରା ସମାପ୍ତ ହୋଇଛି। ଅଲଣା ହାଟରେ ଥିବା ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ସ୍ଥାନୀୟ ମୁଣ୍ଡାଳଠାରେ ଥିବା ଏକ ନଦୀରେ କଳସ ଯାତ୍ରା କରିଥିଲେ। ଏହି କଳସ ଯାତ୍ରାରେ ପୂଜା କମିଟିର 5 ଜଣ ରହିଥିବା ବେଳେ ବ୍ରାହ୍ମଣକୁ ମିଶାଇ 8 ଜଣ ଏହି କଳସ ଯାତ୍ରାରେ ରହିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।